ଦୁଗ୍ଧ ଚାଷୀମାନଙ୍କୁ ନିରାଶ କରୁଛନ୍ତି ବ୍ୟାଙ୍କଗୁଡ଼ିକ। ସରକାର ଦୁଗ୍ଧ ଚାଷୀମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଦୁଗ୍ଧ ଚାଷୀମାନଙ୍କୁ ଋଣ ପ୍ରଦାନ କରିବାକୁ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ଅନୁସାରେ ଦୁଗ୍ଧ ଚାଷୀମାନେ ବ୍ୟାଙ୍କରୁ ଋଣ ପାଇଁ ଆବେଦନ ମଧ୍ୟ କରିଛନ୍ତି। ହେଲେ କୌଣସି ବ୍ୟାଙ୍କ ଦୁଗ୍ଧ ଚାଷୀଙ୍କ କଥା ଶୁଣୁନାହାନ୍ତି। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଲାଣି, ତଥାପି ବ୍ୟାଙ୍କର ଜବାବ ନାହିଁ। ଶେଷରେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରହ୍ମପୁର ଦୁଗ୍ଧ ସମବାୟ ସମିତିର ଚାଷୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏଡିଏମ୍ ବସନ୍ତ କୁମାର ରାଉତଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଦୁଗ୍ଧ ଚାଷୀ, ଆସନ୍ତୁ ଶୁଣିବା।
କ'ଣ ଆମର ସୋସାଇଟିରେ, କ୍ଷୀର ସୋସାଇଟିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର କରିଛି ଲୋନ୍ ଦେବା ପାଇଁ ଚାଷୀମାନଙ୍କୁ, ଗରିବ ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ ଦିଆଗଲେ ସେମାନେ ଉପକୃତ ହେବେ ବୋଲି ସମସ୍ତଙ୍କୁ ଆମକୁ ଗୋଟେ ପାସ୍ କଲେ କ୍ଷୀର ସମବାୟ ସମିତି। ଆମେ ବ୍ୟାଙ୍କ ଦେଲୁ ମ୍ୟାନେଜରକୁ। ମ୍ୟାନେଜର ତ ଦେବା ପାଇଁ ନାରାଜ, କିଛି କହୁନି ତ ଆମକୁ। ହେ ଯିବି ଯିବି, ଇନକ୍ୱାରି କରିବି, ଠିକ୍ ଲୋକଙ୍କୁ ଦେବି। ବାରମ୍ବାର ଆମକୁ କହିକି ଦୁଇ ତିନି ହଳ ଚପଲ ବି ଘୁରି ହେଇଗଲାଣି। ସରକାର ଆମ ଗରିବ ଲୋକ ପାଇଁ ଏତେ ସୁବିଧା କରି ଆମେ ଏ ସମୟ ଯଦି ନ ପାଇବୁ, ତାହେଲେ ଗରିବ ଲୋକ କ'ଣ କରିବେ? ଆମକୁ ଅଫିସରେ ବି ବାହାର କରିଦେଉଛନ୍ତି। ନେତା, ମନ୍ତ୍ରୀ, ଏମଏଲଏ ଯିଏ ଯେଉଁମାନେ ଗଲେ ତାଙ୍କୁ ସମ୍ମାନ ମିଳୁଛି ବ୍ୟାଙ୍କରେ। ସାଧାରଣ ଲୋକଙ୍କୁ ବ୍ୟାଙ୍କରେ କିଛି ନାହିଁ, ଅଫିସରୁ ବାହାର କରିଦେଉଛନ୍ତି। ଲୋନ୍ କଥା କହିଲାନି।
ଜିଲ୍ଲାପାଳଙ୍କର ଓମଫେଡ଼ ସେଣ୍ଟ୍ରାଲ ସ୍କିମ୍ରେ ଆରବିଆଇ ଥ୍ରୋରେ ପ୍ରତି ବ୍ୟାଙ୍କକୁ କେତେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ପଇସା ଅଲରେଡ଼ି ପାସ୍ କରୁଛି, କିନ୍ତୁ ବ୍ୟାଙ୍କ ଲୋନ୍ ଦେବାକୁ କ୍ଷୀର ଚାଷୀମାନଙ୍କୁ କୌଣସି ପ୍ରକାର ରାଜି ନୁହେଁ।
ଆପଣ ବ୍ୟାଙ୍କକୁ ଯାଇଥିଲେ, ଜଣେଇଥିଲେ ଯେ
ବ୍ୟାଙ୍କକୁ ହଜାର ଥର ଯାଇଛି ଚାଷୀ।
ନିର୍ଦ୍ଦିଷ୍ଟ କେଉଁ ବ୍ୟାଙ୍କ କଥା କହୁଛନ୍ତି ଆପଣ?
ନିର୍ଦ୍ଦିଷ୍ଟ ଇଣ୍ଡିଆନ୍ ବ୍ୟାଙ୍କ, କାନାଡ଼ା, ଆଲାହାବାଦ, SBI। SBI manager form ବି ଆଲାଉ କରିବାକୁ ରାଜି ନୁହେଁ।
କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।